ବିଜୁ ଜନତା ଦଳର ପରିବାର ସମ୍ପର୍କ ଅଭିଯାନ ସଭାକାର୍ଯ୍ୟ ପୁନଙ୍ଗ ପଞ୍ଚାୟତ ଚାରିପଲିଆଠାରେ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତର ଚାରିପଲିଆଠାରେ ବିଜୁ ଜନତା ଦଳ ତରଫରୁ ପୁନଙ୍ଗ ପଞ୍ଚାୟତ, ଅଁଳା ପଞ୍ଚାୟତ, ସିଂହାରପୁର ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ, ଯୁବ, ଛାତ୍ର, ମହିଳାଙ୍କୁ ନେଇ ଏକ ପରିବାର ସମ୍ପର୍କ ଅଭିଯାନ ସଭାକାର୍ଯ୍ୟ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏହି ଅବସରରେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଅମରେନ୍ଦ୍ର ଦାସଙ୍କୁ ପୁନଙ୍ଗଠାରେ ସ୍ୱାଗତ କରିଥିଲେ। ପରେ ପୁନଙ୍ଗ ଛକରୁ ଶୋଭାଯାତ୍ରାରେ ବାହାରି ଜାତୀୟ କବି ବୀରକିଶୋର ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଘୋଷଘର ମା ଦୁର୍ଗାଙ୍କୁ ଦର୍ଶନ କରି ପୁନଙ୍ଗ ଗାଁ ଦେଇ ଚାରିପଲିଆ ସଭାସ୍ଥଳରେ ପହଞ୍ଚିଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ପୁନଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ରମେଶ ସ୍ୱାଇଁ, ପୁନଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ମୁରଲୀଧର ଦାସ, ପୁନଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ସରସ୍ୱତୀ ଦାସ ଯୋଗ ଦେଇଥିବା ବେଳେ ସମାଜସେବୀ ବିଜୟ ମହାପାତ୍ର ଏହି ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି ପରିବାର ସମ୍ପର୍କ ଅଭିଯାନରେ କିପରି ଆମେ ସମସ୍ତ ପରିବାରକୁ ବିଜୁ ଜନତା ଦଳରେ ସାମିଲ କରିବା, ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ନବୀନ ବାବୁଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଉଛି ରାଜ୍ୟ ପାଇଁ ଏକ ବରଦାନ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଛାତ୍ରମାନଙ୍କ ପାଇଁ ସ୍କୁଲ କଲେଜକୁ 5Tରେ ଯୋଜନା ଅନ୍ତର୍ଭୁକ୍ତ କରାଇ ସ୍ମାର୍ଟ ସ୍କୁଲ, ଇ କ୍ଲାସରୁମ୍, ମୋ କଲେଜ ଅଭିଯାନ ଇତ୍ୟାଦି କରୁଛନ୍ତି। ସାଧାରଣ ଜନତା ଯାହା ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ 5T ଯୋଜନା ମାଧ୍ୟମରେ ସେହି ଅନୁଯାୟୀ ପ୍ରକଳ୍ପ ମଞ୍ଜୁର କରୁଛନ୍ତି ବୋଲି କହିଥିଲେ। ପୁନଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ଶରତ ଦାସ, ନିର୍ମଳ କୁମାର ବାରିକ, ରଶ୍ମିରଞ୍ଜନ ସ୍ୱାଇଁ, ନୃସିଂହ ଚରଣ ଦାସ, ଅଶୋକ କୁମାର ଦାସ, ରତ୍ନସାଗର ସ୍ୱାଇଁ, କ୍ଷେତ୍ରମୋହନ ଦାସ, ସୌମ୍ୟରଞ୍ଜନ ସାହୁ, ରଶ୍ମିରଞ୍ଜନ ସାହୁ, ଅଁଳା ପଞ୍ଚାୟତର ବିଜୁ ଜନତା ଦଳର ସତ୍ୟଜିତ ସାହୁ, ବିଭୂତି ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ, ଜାକିର ଖାନ, କରନ ଖାନ, ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଛାତ୍ର ସଂସଦ ପୂର୍ବତନ ସଭାପତି ତନ୍ମୟ ମହାପାତ୍ର, ଅତୀଶ ସ୍ୱାଇଁ, ଶେଖ ଇମ୍ତିଆଜ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।